ଆରାଧ୍ୟା ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ମୋତେ ଲାଗୁଛି ମାମା ଯେମିତି କହିଲେ ସେଥିରେ ତାଙ୍କୁ ନିଶ୍ଚୟ ଖରାପ ଲାଗିଥିବ।
ଆୟୁଷ, ଆଣ୍ଟି ୱେଟ୍ କରିଛନ୍ତି, ଚାଲ। କ'ଣ ଭାବୁଛ?
ମୁଁ କିଛି ବି ଭାବିପାରୁନି।
Any problem?
ଆରାଧ୍ୟାଙ୍କର ମା ଡମପଡ଼ା ଜଙ୍ଗଲରେ ଆଶ୍ରମ କରି ରହୁଥିବା କେଉଁ ଜଣ ତାନ୍ତ୍ରିକ ସାଙ୍ଗରେ ଯିବାର ଲୋକ ଦେଖିଛନ୍ତି ବୋଲି ଆମେ ଖବର ପାଇଲୁ। ପୋଲିସ ପାଖରୁ ଖବର ପାଇବା ପରେ ଆରାଧ୍ୟା ଆଉ ମୁଁ କାଲି ସେଠିକି ଯିବା ପାଇଁ ବାହାରିଛି, ହଠାତ୍ ମାମାଙ୍କର ମେସେଜ୍ ଆସିଲା ଯେ ଇମିଡ଼ିଏଟଲି ଆସିକି ଅଫିସରେ ପହଞ୍ଚ, ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି କାଲିର କାମକୁ ଆଜିକୁ ପୋଷ୍ଟପୋନ୍ କଲି। ଆଜି ମୁଁ ବାହାରୁଛି, ପୁଣି ହଠାତ୍ ଆସିକି ଜିଦ୍ ଧରୁଛନ୍ତି ତାଙ୍କ ସାଙ୍ଗରେ ଯିବା ପାଇଁ। ସେସବୁ ଠିକ୍ ଅଛି, ହେଲେ ମୋ ହାତରୁ ମୋବାଇଲ ଛଡ଼େଇ ଆରାଧ୍ୟାଙ୍କୁ କହିଲେ ମୁଁ ଯଦି ତାଙ୍କ ଘରକୁ ଯିବି ତ କେବଳ ବର ବେଶରେ ହିଁ ଯିବି, ତା ଆଗରୁ ଆଦୌ ନୁହଁ।
ମାଇ ଗଡ୍!
ଏତେ ଦିନ ଧରି ଆରାଧ୍ୟାଙ୍କ ମନରେ ଯେଉଁ ଭଲ ପାଇବା, ଯେଉଁ ସହାନୁଭୂତି ମୁଁ ତିଆରି କରିଥିଲି, ମାମା ଗୋଟେ ମିନିଟ୍ରେ ଭାଙ୍ଗି ଚୁରମାର କରିଥିଲେ। ଏବେ ତୁମେ ବୁଝିପାରୁଥିବ ମୋ ପାଇଁ ସିଚୁଏସନ୍ଟା କେତେ କମ୍ପ୍ଲିକେଟେଡ଼ ହେଇଗଲାଣି। ମାୟା, ପ୍ଲିଜ୍ ତୁମେ ମୋତେ ଟିକେ ହେଲ୍ପ କର।
ହେଲ୍ପ କରିବାକୁ ମୁଁ ମନା କରୁନି ଆୟୁଷ, ବଟ୍ ନାଉ ତମକୁ ଆଣ୍ଟିଙ୍କ ସହିତ ଯେମିତି ହେଲେ ବି ଯିବାକୁ ପଡ଼ିବ। ଆଉ ବାକି ରହିଲା ଆରାଧ୍ୟା ତାନ୍ତ୍ରିକ ବାବାଙ୍କ ଆଶ୍ରମକୁ ଯିବା କଥା, ତମେ ଯଦି ମୋତେ ପରମିସନ୍ ଦେବ ତାହେଲେ ତମର ହିଁ ସେ କାମଟା ମୁଁ କରିଦେଇପାରେ। I mean on your behalf.
Maya, ତମେ ଦୁଇ ଜଣ ସେ ଜଙ୍ଗଲ ଭିତରକୁ ଯାଇ ଆଶ୍ରମ ଖୋଜିବ? ତମେ ଜାଣିଛ ତ ହାତୀ ଅଭୟାରଣ୍ୟର ସିଏ ଗୋଟେ ପାର୍ଟ ବୋଲି।
ଆଚ୍ଛା, ଚନ୍ଦନକୁ ସାଙ୍ଗରେ ନେଇକି ଗଲେ ଚଳିବ? ଆରେ ଟେନସନ୍ ନିଅନି, ମୁଁ ଯିବି ବୋଲି କହୁଛି ମାନେ ବହୁତ ଭାବି ଚିନ୍ତିକି କହୁଛି। ତମେ ଆରାମସେ ମିଟିଂକୁ ଯାଅ, କାମଲି ମିଟିଂକୁ ଆଟେଣ୍ଡ କର, ତାପରେ ସେଠୁ ଫ୍ରି ହେଲା ପରେ ମୋତେ ଫୋନ୍ କରିବ, ମୁଁ ତୁମକୁ ଲୋକେସନ୍ ସେୟାର କରିଦେବି, ତାପରେ ତମେ ଆସି ଆମ ପାଖରେ ପହଞ୍ଚିଯିବ। ଓକେ? ଆୟୁଷ, ପ୍ଲିଜ୍। ଧୀରେ ଧୀରେ ସମସ୍ତେ ଜାଲରେ ପଡ଼ିବା ଆରମ୍ଭ କଲେଣି। ଆୟୁଷ ଆଉ ଆରାଧ୍ୟା ଏଥର ଛନ୍ଦି ହେବେ। ଏବେ ଆସିବ ଅସଲ ମଜା।